ମୁଁ ଯୁବକ ଯୁବତୀ ପାଇଁ, ପାଠ ପଢ଼ିକି ଯେଉଁମାନେ ବେକାର ହେଇକି ଅଛନ୍ତି, ଆମ ସରକାର ଆସିଲେ ତ ଗ୍ୟାରେଣ୍ଟି କାର୍ଡ଼ ଅନୁଯାୟୀ ପାଠୁଆ ପିଲାମାନଙ୍କୁ 3000 ଟଙ୍କା ଦେବେ ଏବଂ 2000 ଟଙ୍କା ମହିଳା ମାଆମାନଙ୍କୁ ଦେବେ, 200 ୟୁନିଟ୍ ବିଜୁଳି ଫ୍ରି ଦେବେ ଏବଂ ଏଠାରେ ଯେତିକି ପ୍ଲାଣ୍ଟ ଅଛି, ବାହାରୁ ଯେଉଁ ତାମିଲନାଡ଼ୁ ଆସିକି ଏଠାରେ ରାଜୁତି କରୁଛନ୍ତି, ତାକୁ ବିତାଡ଼ିତ କରି ଆମର ଲୋକାଲ ପିଲାମାନଙ୍କୁ ନିଯୁକ୍ତି କରିବା ପାଇଁ ମୋର ସ୍ୱପ୍ନ ରହିଛି। ଆପଣ ମିଡ଼ିଆବାଲାକୁ ପ୍ରଥମେ ଧନ୍ୟବାଦ ଦେବି। ଆପଣ ସବୁ ସର୍ଭେ କରିକି ସବୁ ଆସିଛନ୍ତି ପୁରା ଓଡ଼ିଶା। ଆମର ଶରତ ପଟ୍ଟନାୟକ PCC ସଭାପତି ସାର୍ 9ରୁ 90 ଯେଉଁଟା କହିଛନ୍ତି, ସେଇଟା ଏକଦମ 9ରୁ 100ର ଗ୍ୟାରେଣ୍ଟି ସହିତ ସତ।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛୁ ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁଠି ଚର୍ଚ୍ଚା, 2024 ନିର୍ବାଚନର ଚର୍ଚ୍ଚା। ଜନତା, ନେତା, କର୍ମୀ ସମସ୍ତେ କୋଉଠି ନା କୋଉଠି ଅପେକ୍ଷା କରିଛନ୍ତି 2024 ମହାନିର୍ବାଚନର ମହାସଫଳତାକୁ। ଆମେ ଏହି ପରିପ୍ରେକ୍ଷୀରେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ନିର୍ବାଚନ ମଣ୍ଡଳୀରେ। ଏଠି ଜାତୀୟ କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। କେମିତି ଅଛନ୍ତି?
ଧନ୍ୟବାଦ, ଭଲ ଅଛି।
ସାର୍, ଆପଣଙ୍କୁ ଜାତୀୟ କଂଗ୍ରେସ ଛତ୍ରପୁରର ଭାର ଦେଇଛି, କୋଉଠି ନା କୋଉଠି ନିର୍ବାଚନ ଲଢ଼ିବା ପାଇଁ ଆପଣଙ୍କୁ ଟିକେଟ ଦେଇଛି। ଆପଣ ନିର୍ବାଚନ ନମିନେସନ କଲେଣି, କୋଉଠି ନା କୋଉଠି ଏ ଛତ୍ରପୁରବାସୀଙ୍କର ସେବା କରିବା ପାଇଁ। କ'ଣ କହିବେ, ବର୍ତ୍ତମାନ କଂଗ୍ରେସର ଛତ୍ରପୁରରେ ସ୍ଥିତି କ'ଣ ଅଛି?
ଛତ୍ରପୁରର
ପ୍ରଥମେ ଟିକେ ପରିଚୟ ସାର୍।
ମୁଁ ଭାଗୀରଥି ବେହେରା, କଂଗ୍ରେସର ବିଧାୟକ ପ୍ରାର୍ଥୀ, ଛତ୍ରପୁରର ବିଧାୟକ ପ୍ରାର୍ଥୀ।
ସାର୍, ବର୍ତ୍ତମାନ ଛତ୍ରପୁରରେ କଂଗ୍ରେସର ସ୍ଥିତି କେମିତି ଅଛି ସାର୍?
କଂଗ୍ରେସର ସ୍ଥିତି ଯେଉଁ 10 ବର୍ଷ କାଳ ନଥିଲା, ଏବେ କଂଗ୍ରେସର ଟିକଟ ମୋତେ ମିଳିବା ପରେ ଜନସାଧାରଣ ଯେଉଁ କଂଗ୍ରେସ ଭାଇମାନେ ଅଛନ୍ତି, ସେମାନେ ବହୁତ ଖୁସିରେ ଅଛନ୍ତି। କାହିଁକି ବହୁତ ଦିନ ପରେ କଂଗ୍ରେସ ଭାଇମାନେ ଯେଉଁ ଭୋଟ ଗୋଟେ ଦେଇପାରୁନଥିଲେ, ଏଥର କଂଗ୍ରେସକୁ ଭୋଟ ଦେବେ ବୋଲି ବହୁତ ଉତ୍ସାହିତ ଅଛନ୍ତି ଏବଂ ମନସ୍ଥ କରିଛନ୍ତି କି ଭାଗୀରଥି ବେହେରାକୁ କଂଗ୍ରେସରେ ଜିତେଇବା ପାଇଁ, ଛତ୍ରପୁର MLA ପ୍ରାର୍ଥୀ ପାଇଁ।
ସାର୍, ଯଦି ଗୋଟେ ଦେଖିବା, ଭାଗୀରଥି ବେହେରା କଥା କହିଲେ ଗୋଟେ ସମାଜ ସେବା କ୍ଷେତ୍ରରେ ଆପଣ ଆଗଧାଡ଼ିରେ ଅଛନ୍ତି। କୋଉଠି ନା କୋଉଠି ଆମେ ଯେତିକି ତଥ୍ୟ ଆମ ପାଖରେ ଅଛି, ଆପଣ ଚାକିରି ମାନେ ଯେତେବେଳେ ଆପଣଙ୍କର ଛାଡ଼ିଲେ, ଚାକିରି ଛାଡ଼ିଲା ପରେ ସମାଜ ସେବାରେ ଆପଣ ନିଜକୁ ନିୟୋଜିତ କରିଛନ୍ତି। କୋଉଠି ନା କୋଉଠି କଂଗ୍ରେସ ଦଳରେ ଆପଣଙ୍କର ଯୋଗଦାନ କେବେଠୁ ସାର୍?
ମୁଁ ଛାତ୍ର କଂଗ୍ରେସ ତରଫରୁ ସେତେବେଳେ ଥିଲି, ଯେତେବେଳେ ପିଲାବେଳେ ମୁଁ ଛାତ୍ର କଂଗ୍ରେସରେ ରହିଥିଲି। ତାପରେ ମୁଁ ସର୍ଭିସକୁ ଗଲି। 30 ବର୍ଷ କାଳ ସର୍ଭିସରେ ରହିଲା ପରେ VRS ନେଇ 7 ବର୍ଷ ଥିଲା ମୁଁ ଆସି କରୋନା ସମୟରେ ହେଉ କିମ୍ବା କୌଣସି ଦୁଃଖୀ ରଙ୍କିମାନଙ୍କର ସୁବିଧା ଅସୁବିଧା ବେଳକୁ ଯାଇକି ମୁଁ ଠିଆ ହେଇ ସେମାନଙ୍କର ସେବା କରିଛି।
ସାର୍, ଯଦି ଦେଖିବା ବର୍ତ୍ତମାନ କୋଉଠି ନା କୋଉଠି ସମଗ୍ର ଓଡ଼ିଶାରେ କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି, କିନ୍ତୁ ପିସିସିଙ୍କର ନାରା 9ରୁ 90 ସୁନିଶ୍ଚିତ। ଆପଣ ଏ ଛତ୍ରପୁରରେ ସେ ନାରାକୁ କେତେ ଗ୍ରହଣ କରିଛନ୍ତି?
ଆପଣ ମିଡ଼ିଆବାଲାକୁ ପ୍ରଥମେ ଧନ୍ୟବାଦ ଦେବି। ଆପଣ ସବୁ ସର୍ଭେ କରିକି ସବୁ ଆସିଛନ୍ତି ପୁରା ଓଡ଼ିଶା। ଆମର ଶରତ ପଟ୍ଟନାୟକ PCC ସଭାପତି ସାର୍ 9ରୁ 90 ଯେଉଁଟା କହିଛନ୍ତି, ସେଇଟା ଏକଦମ 9ରୁ 100ର ଗ୍ୟାରେଣ୍ଟି ସହିତ ସତ।
ସାର୍, ଆମେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ବୁଲୁଛୁ, କୋଉଠି ନା କୋଉଠି ସବୁ ଦିଗରେ ଆମେ ଦେଖୁଛୁ ହାତର ପତାକା ଆପଣ ଛାଇ ଦେଇଛନ୍ତି। କ'ଣ ପ୍ରକୃତ ଏଇଠି ସମସ୍ତେ କର୍ମୀମାନେ ଆପଣଙ୍କ ପ୍ରତି ଅଛନ୍ତି?
କର୍ମୀମାନେ ପ୍ରାୟ ଅଛନ୍ତି। ତେଣୁକରି ଏଇଥର କଂଗ୍ରେସ ହିଁ ଆସିବ ବୋଲି ଭାବି ସବୁ ଫ୍ଲାଗ ଗୁଡ଼ାକ ଲଗେଇଛନ୍ତି। ସେଟା ନାହିଁ, ଭୋଟ ମଧ୍ୟ ଆମର ବହୁ ମାତ୍ରାରେ ଆସିବ। ଫ୍ଲାଗକୁ ଦେଖିଲେ ହେବନି, ବହୁତ ମାତ୍ରାରେ ଆମର ଭୋଟ ମଧ୍ୟ ଆସିବ।
ସାର୍, ଆମେ ସେଇ ଛତ୍ରପୁର ମାଟିର କଥା ଆମେ ଆଲୋଚନା କରୁଛେ। ସ୍ୱାଭିମାନୀ ମାଟି, କୋଉଠି ନା କୋଉଠି ଗଞ୍ଜାମ ଜିଲ୍ଲା କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଛତ୍ରପୁର ପ୍ରମୁଖ ଭୂମିକା ନିଭାଉଛି। ସାର୍, ଯଦି ଆମେ ଦେଖିବା ଏଇ ଛତ୍ରପୁର ନିର୍ବାଚନ ମଣ୍ଡଳୀ ବିଗତ ଦିନମାନଙ୍କରେ ଯେତିକି ଡେଭଲପମେଣ୍ଟ ହେବା କଥା ଉନ୍ନତିକରଣ ଦିଗରେ, ସେତିକି ସାର୍ ଏ ମାଟି ପାଇଛି କି?
ଛତ୍ରପୁରର କୌଣସି ପ୍ରକାର ବିଶେଷ ଉନ୍ନତି ହେଇନି, କାରଣ ଏଠାରେ ଏତେ ଗୁଡ଼ିଏ ପ୍ଲାଣ୍ଟ ଥାଇ ମଧ୍ୟ ଲୋକାଲ ପିଲାମାନଙ୍କୁ, ଲୋକାଲ ଯୁବକ ଯୁବତୀଙ୍କୁ ଭର୍ତ୍ତି କରିନାହାନ୍ତି, ଯେଉଁଟାକି ପଢ଼ାଲେଖା ପିଲା ଆମର ଦାଦନ ଖଟିବାକୁ ଯାଉଛନ୍ତି। ସବୁଆଡ଼େ ବ୍ରିଜ୍ ହେଇଗଲା, କିନ୍ତୁ ଆମର ଛତ୍ରପୁରରେ DRD ଛକ, ପାଲିଆସତରୁ ଛକ ଏବଂ କଲେଜ ଛକ, କଲେଜ ଛକରେ ଅସଂଖ୍ୟ ଲୋକ ଯିବା ଆସିବା କରୁଛନ୍ତି, ଯେଉଁଟାକି ଆମର ପୋର୍ଟ ଆଇଆରି ଆଉ ଗୋଟେ 25ଟା ଗାଁ ଅଛି DRD ଛକରେ ଯିବା ଆସିବା କରୁଛନ୍ତି। ତେଣୁକରି ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ଏଇ ମୌଳିକ ଅଧିକାରରୁ ଆମକୁ ବନ୍ଦ କରିକି ରଖିଥିବା ହେତୁ ଆମେ ବହୁତ ଦୁଃଖିତ। ଏବଂ ଜଳର ସୁବିଧା, ଏବେ ଗୋଟେ ପାଣି ଆସିବ ବୋଲିକି ସବୁ ଖୋଳା ଖୋଳି କରିକି ପଳେଇଲେ, କିନ୍ତୁ ପାଣି ଫାଣି କିଛି ନାହିଁ, ଖାଲି ପ୍ରବଚନ ଦେଖେଇକି ଏସବୁ କରୁଛନ୍ତି।
ସାର୍, ଇଏ ତ କୋଉଠି ନା କୋଉଠି ଅସୁବିଧାର କଥା ଆପଣ ପ୍ରତି ଉଠେଇଲେ। ଯଦି ଦେଖିବା ସାର୍, ଏଠି ଆପଣଙ୍କର ପ୍ରମୁଖ ଯେଉଁ ମୁଖ୍ୟ କଥା ଆମେ ଆଲୋଚନାକୁ ନେବା, ସ୍ୱାସ୍ଥ୍ୟର ଅବସ୍ଥା କିଛି ଉନ୍ନତି ହେଇଛି କି ସ୍ୱାସ୍ଥ୍ୟ କ୍ଷେତ୍ରରେ?
ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ହସ୍ପିଟାଲକୁ ଗଲେ ଆପଣ ନିଜେ ମଧ୍ୟ ଜାଣିପାରିବେ, ଟିକେ ଛୋଟ ମାଡ଼ଟି ହେଲେ ମଧ୍ୟ ବ୍ରହ୍ମପୁରକୁ ରେଫର କରାଯାଏ, ଛୋଟ ମାଡ଼ଟି ହେଲେ ମଧ୍ୟ ଭୁବନେଶ୍ୱରକୁ ପଠାଯାଏ, ଖାସ କରିକି ବ୍ରହ୍ମପୁରକୁ ରେଫର କରିକି ପଠାଯାଏ। ତେଣୁକରି ସ୍ୱାସ୍ଥ୍ୟର କୌଣସି ପ୍ରକାର ସୁବିଧା ନାହିଁ, ଡକ୍ଟରର କମ୍ ଅଛି। ତେଣୁକରି ଆମେ ଚାହୁଁଛୁ ଆମ ସରକାର ଆସିଲେ ଡକ୍ଟରର ନିଯୁକ୍ତି ମଧ୍ୟ ସରକାରଙ୍କୁ କହିକି କରିବୁ।
ସାର୍, ଇଏ ତ କୋଉଠି ନା କୋଉଠି ଆମେ ଆଲୋଚନା କରୁଥିଲେ ଶିକ୍ଷା, ସ୍ୱାସ୍ଥ୍ୟର କଥା। ଆଉ ଗୋଟିଏ କଥା, ଆମେ ମୌଳିକ ଅଧିକାର ଯେତେବେଳେ କଥା କହୁଛେ, ଏଠି ଆପଣଙ୍କ ଅଞ୍ଚଳରେ ଅଧିକ ଗ୍ରାମାଞ୍ଚଳ ଅଛି। ସାର୍, ଏଇ ଗ୍ରାମାଞ୍ଚଳ ସମେତ ଏଇ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଶିକ୍ଷାର ବ୍ୟବସ୍ଥା ସାର୍ କେମିତି ହେଇଛି, କିଛି ଉନ୍ନତି?
ଶିକ୍ଷାର ବ୍ୟବସ୍ଥା ଖାଲି ଚୂନ ଗେରୁ ଲଗେଇଦେଲେ ହେବନି, ଟିଚରର ମଧ୍ୟ ଆବଶ୍ୟକତା ରହିଛି। ଶିକ୍ଷକ ପ୍ରତ୍ୟେକ ସ୍କୁଲରେ ଯାଇ ଦେଖିବେ, ଗୋଟିଏ ଗୋଟିଏ ଟିଚର ତିନି ତିନିଟା କ୍ଲାସ୍ ଆଟେଣ୍ଡ କରୁଛନ୍ତି, ଯେଉଁଟାକି ପିଲାମାନଙ୍କର ଅସୁବିଧାର ସମ୍ମୁଖୀନ କରୁଛୁ। ତେଣୁକରି ଆମର ସରକାର ଆସିଲେ ଟିଚରର ମଧ୍ୟ ନିଯୁକ୍ତି କରିବେ।
ସାର୍, କୋଉଠି ନା କୋଉଠି ଆପଣ ଶିକ୍ଷା କଥା କହିଲେ, ସ୍ୱାସ୍ଥ୍ୟ କଥା ଆପଣ କହିଲେ। ସାର୍, ଯଦି ଦେଖିବା ଏଇଠି ମୁଁ ସିଧାସଳଖ କହିବି, ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନତା ଦେଖୁଛନ୍ତି, ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକ ମଧ୍ୟ ଦେଖୁଛନ୍ତି। ଯଦି ଆପଣଙ୍କର ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନାକୁ ନେଇଛେ, ବର୍ତ୍ତମାନ ଆପଣ କ'ଣ କହିବେ ସେ ସାଧାରଣ ଜନତାକୁ? ଯଦି ଆପଣ ଆଶୀର୍ବାଦର ଭୋଟଟେ ଆପଣଙ୍କୁ ଦିଅନ୍ତି, ତ ଆପଣଙ୍କ କାମ ମାନେ ତାଙ୍କ ପାଇଁ ପ୍ରଥମ କାର୍ଯ୍ୟ କ'ଣ ରହିବ?
ମୁଁ ପ୍ରଥମେ ଛତ୍ରପୁର ନିବାସୀକୁ ମୁଁ ପ୍ରଣାମ ଜଣାଉଛି। ମୁଁ ଏଠାରେ MLA ହେଇ ଆସିଲା ପରେ ପ୍ରତ୍ୟେକ ମୌଳିକ ଅଧିକାର, ପ୍ରତ୍ୟେକ ସୁବିଧା ଅସୁବିଧାର ସମ୍ମୁଖୀନ ଯେତିକି ଅଛି, ତାକୁ ପୂରଣ କରିବାକୁ ମୁଁ ବୋଧ କରୁଛି।
ସାର୍, ଯଦି ଦେଖିବା ସେମିତି କିଛି ସ୍ୱପ୍ନ ଅଛି କି? ଯେମିତିକି ଅଧିକାର ତ ବହୁତ କିଛି ଜନତା ମାଗିବେ, ତଥାପି ଆପଣ ଯଦି ବିଧାୟକ ହୁଅନ୍ତି ପ୍ରଥମରେ ଏଇ କାମଟା କରିବି, ସେମିତି କିଛି ଲକ୍ଷ୍ୟ ସାର୍ ରଖିଛନ୍ତି କି, ଯାହା ସାଧାରଣ ଜନତାକୁ କହିବେ କି?
ମୁଁ ଯୁବକ ଯୁବତୀ ପାଇଁ, ପାଠ ପଢ଼ିକି ଯେଉଁମାନେ ବେକାର ହେଇକି ଅଛନ୍ତି, ଆମ ସରକାର ଆସିଲେ ତ ଗ୍ୟାରେଣ୍ଟି କାର୍ଡ଼ ଅନୁଯାୟୀ ପାଠୁଆ ପିଲାମାନଙ୍କୁ 3000 ଟଙ୍କା ଦେବେ ଏବଂ 2000 ଟଙ୍କା ମହିଳା ମାଆମାନଙ୍କୁ ଦେବେ, 200 ୟୁନିଟ୍ ବିଜୁଳି ଫ୍ରି ଦେବେ ଏବଂ ଏଠାରେ ଯେତିକି ପ୍ଲାଣ୍ଟ ଅଛି, ବାହାରୁ ଯେଉଁ ତାମିଲନାଡ଼ୁ ଆସିକି ଏଠାରେ ରାଜୁତି କରୁଛନ୍ତି, ତାକୁ ବିତାଡ଼ିତ କରି ଆମର ଲୋକାଲ ପିଲାମାନଙ୍କୁ ନିଯୁକ୍ତି କରିବା ପାଇଁ ମୋର ସ୍ୱପ୍ନ ରହିଛି।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାର୍, ଯଦି ଦେଖିବା ବର୍ତ୍ତମାନ ଆପଣଙ୍କର ଯେଉଁ କଥା କହିଲେ ଗ୍ରାମାଞ୍ଚଳ ଅଧିକ ଅଛି, ଯୁବକ ଯୁବତୀମାନେ ଚାକିରି ପାଉନାହାନ୍ତି, ତାଙ୍କ ପାଇଁ ସେଇ ଯୁବକ ଯୁବତୀ ପାଇଁ ନିଯୁକ୍ତି କ୍ଷେତ୍ରରେ କିଛି ପଦକ୍ଷେପ ଆପଣ ଚିନ୍ତା କରିଛନ୍ତି କି?
ମୁଁ ବହୁତ ଥର ପୋର୍ଟ, ଆଇଆର୍ଇ, DM ଚିଠି ମଧ୍ୟ ବହୁତ ଥର ଦେଇଛି, ବହୁତ ଥର ଷ୍ଟ୍ରାଇକ୍ କରିଛି, ଷ୍ଟ୍ରାଇକ୍ କରିକି ମଧ୍ୟ ଆରେଷ୍ଟ ହେଇଛି ଏବଂ ଏଥର ନିଯୁକ୍ତି ପାଇଁ ମୁଁ ନିଜେ ଯଦି MLA ହୁଏ ନ ହୁଏ, ସେମାନଙ୍କ ପାଇଁ ମୁଁ ଲଢ଼ିବି।
କୋଉଠି ନା କୋଉଠି ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ ପଚାରୁଥିଲୁ, ଉତ୍ତର ରଖୁଥିଲେ ଆପଣମାନଙ୍କର ପ୍ରିୟ ବିଧାୟକ ପ୍ରାର୍ଥୀ। କୋଉଠି ନା କୋଉଠି ଆପଣଙ୍କ ଆସ୍ଥା ଲୋଡ଼ିଛନ୍ତି, ଆପଣଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ଆମେ ମଧ୍ୟ ଦର୍ଶକ ବନ୍ଧୁ ଏଇଠି ଗୋଟିଏ କଥା କହିବୁ, ଚାଷୀ ହୁଡ଼ିଲେ ବରସେ ଭୋଟର ହୁଡ଼ିଲେ 5 ବରଷ। ଉଚିତ ପ୍ରାର୍ଥୀ ଦେଖି ଦିଅନ୍ତୁ ଭୋଟ, କରନ୍ତୁ ନିଜର ଅଧିକାରକୁ ସାବ୍ୟସ୍ତ। ଭୁବନେଶ୍ୱରରୁ ସୁଶାନ୍ତ ଦାସ, ବ୍ରହ୍ମପୁର ବାଦଲ ଦାସଙ୍କ ସହ ସିଦ୍ଧିରଞ୍ଜନଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।